ଜୟ ଜଗନ୍ନାଥ ସାଙ୍ଗମାନେ। ପନିର୍ ତରକାରୀ ତ ସମସ୍ତଙ୍କୁ ଭଲ ଲାଗେ। ଆମେ ବଜାରରୁ କିଣିକି ଆଣିକି ପନିର୍ ଘରେ ତରକାରୀ ବନେଇଥାନ୍ତୁ, କିନ୍ତୁ ଆଜି ବନେଇବା ଅମୃତଭଣ୍ଡାରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପନିର୍ ବନେଇବା ପାଇଁ ମୁଁ ଏଠି ଗୋଟେ ଫାଳର ଅମୃତଭଣ୍ଡା ନେଇଛି ଆଉ ତାକୁ ଚୋପା ଛଡ଼େଇ ଦେଇଛି। ଆଉ ଚୋପା ଛଡ଼େଇକି କାଟି ଦେଇଛି। ଭିତରେ ଯେଉଁ ମଞ୍ଜି ଅଂଶ ତାକୁ ବି ପରିଷ୍କାର କରିଦେଇକି ଛୋଟ ଛୋଟ ସାଇଜରେ କାଟି ଦେଇଛି। ତାକୁ 2-3 ଥର ଧୋଇଲା ପରେ ପ୍ରେସର୍ କୁକର୍ରେ ଦେଇଦେଉଛି। ଆଉ ଏଠି ହାଫ୍ ଗ୍ଲାସର କ୍ଷୀର ନେଇଯାଇଛି ଆଉ ବତୁରେଇକି ରଖିଥିବା ଅରୁଆ ଚାଉଳ ଗୋଟେ ମୁଠା ଦେଇଦେଉଛି। ୟାକୁ ଏବେ ଆମେ ପ୍ରେସର୍ କୁକର୍ ଢାଙ୍କଣା ଦେଇକି ଗ୍ୟାସରେ 2ରୁ 3ଟା ସିଟି ପର୍ଯ୍ୟନ୍ତ ବସେଇ ନେବା। ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ କେମିତି ଅମୃତଭଣ୍ଡାରେ ପନିର ବନା ହେଉଛି ଜାଣିପାରିବେ। ଏଇଠି ଦେଖନ୍ତୁ, 3ଟା ସିଟି ହେଲା ପରେ ଆମର ସିଝି ଯାଇଛି ଚାଉଳ ଅମୃତଭଣ୍ଡା। ଏବେ ତାକୁ ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ କେତେ ବଢ଼ିଆ ବି ଦେଖାହେଉଛି। ଏବେ ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି, ମାନେ ଯେତିକି ଲୁଣ ତାକୁ ଦରକାର ସେଇ ହିସାବରେ ଲୁଣ ଦେଇଦେବା। ଦେଇଦେଇକି ଭଲକି ତାକୁ ଫେଣ୍ଟି ଦେବା ଆଉ ଟିକେ। ଆଉ ଗୋଟେ ଜାଗାରେ ମୁଁ ତେଲ ମାରିଦେଉଛି, ଯେଉଁଥିରେ ଆମେ ଷ୍ଟିମ୍ କରିବା। ମୁଁ ଲୁଣ ଦେଲା ପରେ ତାକୁ ଭଲକରି ଫେଣ୍ଟି ନେଉଛି। ଆଉ ଏମିତି ଏତିକି ବହଳିଆ ରଖିବେ, ବେଶୀ ପତଳା ରଖିବେନି। ପତଳା ରଖିଲେ ପନିରଟା ଟିକେ ବେଶୀ ନରମ ହେବ, ତରକାରୀ ବନେଇଲା ବେଳେ ଭାଙ୍ଗିଯିବ। ଆଉ ସେ ବାଇଣ୍ଡିଙ୍ଗ ହେବା ପାଇଁ ମୁଁ 2ରୁ 3 ଚାମଚ ମଇଦା ଦେଇଦେଉଛି, କାରଣ ଭଲକି ଭିଡ଼ିବ ପନିରଟା। ଏବେ ଆମେ ଯେଉଁ ପାତ୍ରରେ ତେଲ ମାରିଥିଲେ ସେଇଟିକୁ ଏ ବ୍ୟାଟରଟିକୁ ଦେଇଦେବା। ଦେଇଦେଇକି ତାକୁ ଷ୍ଟିମ୍ ବନେଇବା। ବଢ଼ିଆ ବି ବାସ୍ନା ଆସୁଛି। ଖାଇଲେ କେମିତି ଲାଗିବ ମୁଁ ଜାଣିନି, ଫାଷ୍ଟ ଟାଇମ୍ ବନଉଛି। ଏପଟେ ସେ ବସିଥାଉ, ଆମେ ଆ ଭିତରେ ଗୋଟେ ମସଲା ରେଡ଼ି କରିଦେବା। ମୁଁ ଏଇଠି ମସଲାରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ 2ଟା ନେଇଛି, ଆଉ ରସୁଣ ଛଡ଼େଇକି 2ଟା ନେଇଛି, ଆଉ ଅଦା ଖଣ୍ଡେ, ଆଉ ସେଥିରେ କାଜୁ, ବାଦାମ ଆଉ ଗୋଟା ଡାଲଚିନି, ଗୁଜୁରାତି ଆଉ ଯାହା ସବୁ ମସଲା ଆମେ ଦେବା ସବୁକୁ ମୁଁ ଏଠି ଟିକେ ତେଲରେ ଭାଜି ନେଉଛି। ଏକୁ ଟିକେ ଭାଜି ନେବା। ଏଇ ଯେଉଁ ମସଲା ଭାଜିଲେ ଆମର ତରକାରୀଟା ଟିକେ ଅଧିକା ଟେଷ୍ଟ ଲାଗେ, ଆର ବାସ୍ନାଟା ବି ବହୁତ ବଢ଼ିଆ ଆସେ। ଏବେ ଦେଖିବା ଆମର ଏଇଠି ଦେଖନ୍ତୁ ହେଇଗଲାଣି। ଏବେ ଏକୁ ଖୋଲିଦେବା, ଥଣ୍ଡା ହେବାକୁ ଛାଡ଼ିବା। ଆଉ ଆମର ମସଲା ବି ଭାଜି ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ଏକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ଆମର ମସଲା ବି ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ଆମର ପନିର ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ କାଟିବେ, ନହେଲେ କାଟି ହେବନି। ଛୁରୀରେ ଟିକେ ତେଲ ମାରିକି କାଟିବା, ନହେଲେ ଛୁରୀରେ ଲାଗିଯିବ। ଟିକେ ନରମ ହେଇଯାଇଛି ପନିର, ତାକୁ ଆରାମରେ କାଟି ନେବା। ଏଇଠି ଦେଖନ୍ତୁ, ପନିର ପୁରା ରେଡ଼ି ହେଇଯାଇଛି ଆଉ ବଢ଼ିଆ ବି ଦେଖାଯାଉଛି ଆଉ ବହୁତ ବି ନରମ ହେଇଛି। ଏବେ ଆମେ ପନିରକୁ ଗୋଟେ ତାୱାରେ ଗୋଟେ ଗୋଟେ ଥୋଇକି ଭାଜି ନେବା। ଏଇଠି ଦେଖନ୍ତୁ, ଫାଳେ ଅମୃତଭଣ୍ଡାରେ କେତେ ସାରା ପନିର ଆମର ରେଡ଼ି ହେଇଯାଇଛି। ଏବେ ତ ପନିର ରେଡ଼ି ହେଇଯାଇଛି। ଏବେ କଡ଼େଇ ବସେଇ ନେବା ତରକାରୀ ପାଇଁ। ମୁଁ ଏଠି ଗୋଟେ ଆଳୁ ନେଇଯାଇଛି, 4 ଖଣ୍ଡ କରିକି କାଟି ଦେଇଛି। ଆଳୁକୁ ଟିକେ ଭାଜି ନେବା। ତାପରେ ଆମେ ଗୋଟେ ତେଜପତ୍ର ଆଉ ଗୋଟେ ଗୋଟା ମସଲା କିଛି ଦେଇଦେବା। ଆଉ ଯେଉଁ ମସଲା ଆମେ ରେଡ଼ି କରିକି ରଖିଥିଲେ ତାକୁ ଏବେ ଦେଇକି ମସଲାକୁ ଭଲକି ଭାଜି ନେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜି ନେବା, କାରଣ ଇଏ ଭଜା ମସଲା, ବେଶୀ କଷିବାକୁ ପଡ଼ିବ ନାହିଁ। ଆଉ ସେଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଦେଇଦେବା। ମସଲାକୁ ଭଲକି ଭାଜିବା। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ଦେବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମସଲା ଏପଟେ କଷି ହେଇଥାଉ। ମସଲା ତ ହେଇ ଆସିଲାଣି। ଆଉ ଏବେ ତାକୁ ପାଣି ଆମେ ଢାଳିଦେବା। ଯେତିକି ଦରକାର ପନିର, ସେଇ ହିସାବରେ ପାଣି ଦେବେ। ଆଉ ଯଦି ଟିକେ ଝୁଳଝୁଳିଆ ରଖୁଛନ୍ତି, ସେ ଦେଖିକି ପାଣି ଦେବେ। ପାଣି ଦେଲା ପରେ ତାକୁ ଫୁଟିବାକୁ ଛାଡ଼ିବା। ଆଉ ସେପଟେ ମୁଁ ପନିର ଭାଜୁଛି। ଚାଲନ୍ତୁ ଦେଖିବା ପନିରଟା ଭାଜି ହେଇଗଲା କି ନାହିଁ। ତାକୁ ଭଲକି ଭାଜି ନେବା ଏପଟ ସେପଟ କରିକି। ଭାଜି ସାରିଲା ପରେ ଆମର ତରକାରୀ ହେଇ ଆସିଲା ବେଳକୁ ପନିରଟା ପକାଇଦେବା। ଏ ଦେଖନ୍ତୁ, ପୁରା ଫୁଟିଗଲାଣି। ମସଲା ବି ବହୁତ ବହଳିଆ ହେଇଯାଇଛି। ଏବେ ତ ହେଇଗଲାଣି। ଆମେ ଭାଜି ରଖିଥିବା ପନିରକୁ ଏବେ ସେଠି ଦେଇଦେବା। ଦେଖନ୍ତୁ, ପୁରା ପନିର ଭଳିଆ ହିଁ ଦେଖାଯାଉଛି ଆଉ ଖାଇଲେ ବି ବଢ଼ିଆ ଟେଷ୍ଟ ଲାଗୁଛି। ନିଶ୍ଚୟ ଏମିତି କରନ୍ତୁ। ଆଉ ମୋର ପନିର ତରକାରୀ କେମିତି ହେଇଛି, ନିହାତି ମୋତେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ତ କାର୍ତ୍ତିକ ମାସ ଚାଲିଛି। ଆପଣମାନେ ଚାହିଁଲେ ବିନା ପିଆଜ ରସୁଣରେ ବି ୟାକୁ ବନେଇ ପାରିବେ। ବିନା ପିଆଜ ରସୁଣରେ ବି ଟେଷ୍ଟ ବହୁତ ଲାଗିବ। ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ସହିତ। ଜୟ ଜଗନ୍ନାଥ।